ମୋର ଡ୍ରିମ୍ ହେବ ଲାଇକ୍ ଅନୁଭବ ସାର୍ ସହିତ ଗୋଟେ ଛୋଟ ସିନ୍ କରିବା ପାଇଁ ମୋର ଡ୍ରିମ୍। ଅନୁଭବ ଭାଇକୁ ବହୁତ, ଅନୁଭବ ସାର୍ ଭାଇ ତ କହିବିନି, ମୁଁ ଭାଇ କାହାକୁ ଡାକେନି, ଅନୁଭବ ସାର୍ଙ୍କୁ ବହୁତ ହି ବହୁତ ହି ବହୁତ ହି ଧନ୍ୟବାଦ କି ସେ ଏତେ ଭଲ ଗୋଟେ ମୂଲ୍ୟବାନ ସମୟ ଦେଇକି ଆସିଥିଲେ ଆଉ ସମୟ ଦେଇକି ଆସିକି ମୁଭି ଦେଖିଲେ। ଅରିନ୍ଦମ ସାର୍ଙ୍କୁ ବି ଧନ୍ୟବାଦ, ସେ ବି ଆସିଲେ। ଦୁଇ ଜଣ ମିଶିକି ଦୁଇ ଭାଇ ଆମର, ଯେଉଁମାନେ କି କଟକର ଦୁଇ ଭାଇ କୁହନ୍ତି, ଦୁଇ ଭାଇ କଟକର ଆସିଥିଲେ, ମୋ ମୁଭି ଦେଖିଲେ, ବହୁତ ହି ଭଲ ଲାଗିଲା। ଦୁଇ ଜଣଙ୍କୁ ଧନ୍ୟବାଦ ଆଉ ଟାଇମ୍ ଦେଇପାରୁ ଧନ୍ୟବାଦ। ମୁଁ ମାନେ ମୋର ଏଇଟା ଫାଷ୍ଟ ମୁଭି, ମୁଁ ମୋ ଜୀବନରେ ଭାବିନଥିଲି ଦୁଇ ଜଣ ମୋର ଡ୍ରିମ୍ର ବୟ ଆସିକି ମାନେ ହଲ୍ ଭର୍ତ୍ତି, ସେମାନେ ସିଡ଼ି ପାଖରେ ଦେଖିବେ। ମୁଁ ଭଗବାନଙ୍କୁ thank you କହିବି ଆଉ ମୋର ଲକ୍ କହିବି ଆଉ ଆମ ଏଣ୍ଟାୟାର ଟିମ୍ର ଲକ୍ କହିବି, ଯେଉଁଥିପାଇଁ ଅନୁଭବ ସାର୍ ଆଉ ଅରିନ୍ଦମ ସାର୍ ଆସିଥିଲେ ମୁଭି ଦେଖିବା ପାଇଁ। ବହୁତ ହି ଖୁସି ଲାଗୁଛି। ପ୍ରଥମ ମୁଭିରେ ଲୋକ ବହୁତ ଷ୍ଟ୍ରଗଲ୍ କରନ୍ତି ପ୍ରମୋସନରେ କି ଯେଉଁଠି ବି ଦାୟିତ୍ୱରେ, ଯଦି ଦୁଇ ଦୁଇ ସୁପରଷ୍ଟାର ମୋ ପାଖରେ ବସିକି ଫଟୋ ଉଠେଇକି ପପକର୍ନ ଖାଇକି ଯାଇଛନ୍ତି, ମୁଁ ବହୁତ ହି ଭାଗ୍ୟବାନ ମନେ କରିବି।
ଆଚ୍ଛା, ଆଉ ଗୋଟେ କଥା, ଆପଣ ଗୋଟେ ଇଣ୍ଟରଭ୍ୟୁ
ଅନୁଭବ ଭାଇଙ୍କୁ ଆପଣ କିଛି କହିଲେ? ଆପଣ ଅନୁଭବ ଭାଇଙ୍କୁ ଆପଣ କିଛି କହିଲେ?
ଆଜ୍ଞା ହଁ, ମୁଁ କହିଲି କି ଆପଣ ମୋର ଫେଭରେଟ୍, ମୁଁ ଆପଣଙ୍କୁ ବହୁତ ପସନ୍ଦ କରେ ଆଉ ଆପଣଙ୍କୁ ବହୁତ ଫଲୋ କରେ ଆଉ thank you ଆପଣ ଆସିବା ପାଇଁ। ମୁଁ ଲାଇଫ୍ ଟାଇମ୍ ଆପଣଙ୍କର ଆଜିର ଦିନଟା ମନେ ରଖିବି, ଯିଏ ମୋର ଫେଭରେଟ୍ ପର୍ସନ୍ ଆସିଥିଲେ ଆଉ ମୋତେ ସପୋର୍ଟ କରିଥିଲେ।
ଆଚ୍ଛା, ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁରେ ଆମେ ଦେଖିଥିଲୁ କି ଆପଣ କହିଥିଲେ ମୋର ଡ୍ରିମ୍ ଅଛି ଯେ ମୁଁ ଅନୁଭବ ମହାନ୍ତିଙ୍କ ସାଙ୍ଗରେ କାମ କରିବି, ତ ସେଇ କଥାଟି ଆଜି ପକେଇଲେ?
ନା, ମୁଁ ଏବେ ତ ସେ ଆସିଛନ୍ତି ମାନେ ଲାଇକ୍ ମୋତେ ସପୋର୍ଟ କରିବା ପାଇଁ। ଯଦି ଭଲ ଲାଗିଲା, ଜଗନ୍ନାଥଙ୍କ ଯଦି କୃପା ଥିବ, ସମସ୍ତଙ୍କ କୃପା ଥିବ, ଦର୍ଶକ ବନ୍ଧୁ ଯଦି ମୋତେ ସେତିକି ପସନ୍ଦ କରିବେ, ଅନୁଭବ ସାର୍ ସହିତ ଯଦି ମୋତେ ଏମିତି ମୁଭି କିଛି ମିଳିଲା, ମୁଁ ପକ୍କା କରିବି। ମୋର ଡ୍ରିମ୍ ହେବ ଲାଇକ୍ ଅନୁଭବ ସାର୍ ସହିତ ଗୋଟେ ଛୋଟ ସିନ୍ କରିବା ପାଇଁ ମୋର ଡ୍ରିମ୍।
ଅନୁଭବ ସହ ଆପଣ ଏବେ ଡିଭୋର୍ସ ହେଇଯାଇଛି, କେତେ ଖୁସି ଆପଣ ଅଛନ୍ତି?
ନା, ମୁଁ ଖୁସି ନାହିଁ, because କି ମୋତେ ବର୍ଷା ଦିଦି ବି ଭଲ ଲାଗୁଥିଲେ, ଅନୁଭବ ସାର୍ ବି ଭଲ ଲାଗୁଥିଲେ, ଦୁଇ ଜଣଙ୍କ ଯୋଡ଼ି ବି ଭଲ ଥିଲା। ବଟ୍ ଗୋଟେ କଥା କହିବାକୁ ଗଲେ ଲକ୍ ଯାହାର ସାଥ ଦିଏ ସେ ଲକ୍ଟା ରୁହେ। ଯଦି ଲକ୍ ସାଥ ଦେଲାନି, ସେମାନଙ୍କ କିଛି ଖରାପ ହେଲା, ବିଚ୍ଛେଦ ହେଲା, ସେଥିପାଇଁ ଲକ୍ ଉପରେ ଡିପେଣ୍ଡ କରେ। ତ ମୁଁ ଦୁଃଖ ହିଁ କରିବି, ସୁଖ ନୁହଁ, ମାନେ ଖୁସି ହେବିନି, କାହିଁକିନା ମୋର ଫେଭରେଟ୍ ପର୍ସନ୍ ଖୁସିରେ ରହିଲେ ହିଁ ମୁଁ ଖୁସିରେ ରହିବି। ମୁଁ କହିବି ଏତିକି, ଯେହେତୁ ମୋର ଫେଭରେଟ୍ ପର୍ସନ୍, ମୁଁ ମୋର ଫେଭରେଟ୍ ଅନୁଭବ ସାର୍, ମୁଁ କହିବି ମତଲବ ଯେଉଁଟା ଲାଇଫ୍ରେ ହେଇଯାଏ ହେଇଯାଏ, କିଛି ବି ଆମର ଲାଇଫ୍ରେ ଟେମ୍ପରାରୀ ନୁହଁ, ସବୁ ଟେମ୍ପରାରୀ, କିଛି ବି ପରମାନେଣ୍ଟ ନୁହଁ। ସୋ ଯଦି ଆପଣଙ୍କୁ ଲାଗୁଛି ଲାଇଫ୍ରେ ଆଗକୁ ବଢ଼ିବାର ଅଛି, ବଢ଼ନ୍ତୁ ଆଉ କ୍ୟାରିୟର କରନ୍ତୁ। ଆପଣ ଆମ ଲାଇ ମାନେ ଆମେ ଛୋଟବେଳୁ ଆପଣଙ୍କୁ ଦେଖି ଦେଖି ଆସିଛୁ, ଆମର ଆପଣଙ୍କୁ ଦେଖିକି ଆମେ କାମ କରିଛୁ। ଏ ଡ୍ରିମ୍ ମତଲବ ଆପଣ ଆମର ଡ୍ରିମ୍, ସବୁ ଝିଅଙ୍କର ଡ୍ରିମ୍। ଆପଣ ଯଦି ସବୁ ଝିଅଙ୍କୁ ପଚାରିବେ କାହାର ଡ୍ରିମ୍, କହିବେ ଅନୁଭବ ମହାନ୍ତି। ସୋ ମୁଁ କହିବି ଆପଣଙ୍କୁ, ଆପଣ ଆପଣଙ୍କ କ୍ୟାରିୟରରେ ସକ୍ସେସ୍ ହୁଅନ୍ତୁ। ଆପଣଙ୍କ ଲଭ୍ ଇନ୍ ଲଣ୍ଡନ ବି ସକ୍ସେସ୍ ଥିଲା, ଆହୁରି ମୁଭି କରନ୍ତୁ, ସକ୍ସେସ୍ ହୁଅନ୍ତୁ। ଆଉ ବାକି କିଛି ମୁଭି କଲେ ମୋତେ ଟିକେ ଭାବିବେ। ମୁଁ ଯେତିକି ବି ପୋଷ୍ଟର ଦେଖିଛି ସବୁ ଭଲ ହେଇଛି। ଅନୁଭବ ସାର୍ ଯେଉଁ ବି ଯାହା ବି କରିଛନ୍ତି ସବୁ ବେଟର୍, ବହୁତ ହି ଭଲ। ତାଙ୍କୁ ସମସ୍ତେ ଡ୍ରିମ୍ ଭାବନ୍ତି, ଗାଁର ପିଲାମାନଙ୍କର ଡ୍ରିମ୍ ଲାଇକ୍ ଫଟୋ ଉପରେ ଫଟୋ, ମତଲବ ଫଟୋ ପାଖରେ ରହିକି ଫଟୋ ଉଠାନ୍ତି ଗାଁର ପିଲାମାନେ। ସୋ ମୁଁ କହିବି କଂଗ୍ରାଚୁଲେସନ୍, ବହୁତ ହି କାମ କରନ୍ତୁ, ବହୁତ ଆଗ ଯାଆନ୍ତୁ, ବହୁତ ମୁଭି ସୁପରହିଟ୍ ହଉ। ମୁଁ ଆପଣଙ୍କ ପ୍ରିମିୟରରେ ଆସିକି ଦେଖିବି ମୁଭି ପଛରେ ତଳେ ବସିକି।
ଆପଣ କେବେ ମନେ ମନେ ଭାବନ୍ତି ଯେ କାଳେ ସେଇ ପୋଷ୍ଟରରେ ମୁଁ ଯଦି ଛିଡ଼ା ହୁଏ ମୋତେ ଟିକେ ଭଲ ଲାଗିଥାନ୍ତା?
ହଁ, ଅବଭିୟସଲି ମୁଁ ନୁହଁ, ତମେ ବି ଭାବିବ, ଗୋଟେ ଛୋଟ ଛୁଆକୁ ବି ପଚାରିବ କି ଅନୁଭବ ସାର୍ ସହିତ କାମ କରିବା ପାଇଁ, ସେ କହିବ କି ମୁଁ ବସିକି କାମ କରିବି। ସୋ ମୁଁ ବହୁତ ହି ପ୍ରାଉଡ଼୍ ଫିଲ୍ କରିବି ଯଦି ଛୋଟ କ୍ୟାରେକ୍ଟରଟେ ବି କରିବି। ମୋତେ ବହୁତ, ମୁଁ ଜାଣିଥିଲି ଖରାପ ଥିଲା ବୋଲି, ଶୁଣିଥିଲି, ତ ମୋତେ ବହୁତ ଖରାପ ଲାଗିଲା କି ତାଙ୍କ ବାପାଙ୍କ ଦେହ ଖରାପରେ ଅଙ୍କଲଙ୍କର ସେ ଆସିଛନ୍ତି। ଜଗନ୍ନାଥକୁ ଟ୍ରାଇ, ଭଗବାନଙ୍କୁ ପ୍ରେ କରିବି କି ତାଙ୍କ ବାପା, ଯେହେତୁ ଅନୁଭବ ସାର୍ଙ୍କର ବାପା ହିଁ ଜୀବନ, ତ ମୁଁ ଚାହିଁବି ସାର୍ଙ୍କ ଜୀବନ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଜଲ୍ଦି ଭଲ ହେଇଯାଆନ୍ତୁ।
ଆଚ୍ଛା, ସିଏ ବହୁତ ଭଲ ପାଆନ୍ତି ତାଙ୍କ ମା ବାପାଙ୍କୁ, ଆପଣ କେତେ ଭଲ ପାଆନ୍ତି?
ଆଜ୍ଞା, ମୁଁ ମୋ ମା ବାପାଙ୍କୁ ବହୁତ ଭଲ ପାଏ, ସେଥିପାଇଁ ମୋ ବାବାକୁ ଆଣିକି ମୁଁ ଦେଖେଇଛି ମୁଭି। ମୋ ବାପା ମୋତେ ସପୋର୍ଟ କରୁନଥିଲେ, ମୋ ଫ୍ୟାମିଲି ସପୋର୍ଟ କରୁନଥିଲେ, ମୁଁ ଯେହେତୁ ଗୋଟେ ଇଞ୍ଜିନିୟର। ବଟ୍ ଏବେ ଯେ ମୋ ବାବା ଆସିକି ବସିକି ଦେଖିଲେ ମୁଭି, ମୋତେ ବହୁତ ଭଲ ଲାଗିଲା। ସୋ ମୁଁ ବି ମୋ ବାପା ମାଆକୁ ବହୁତ ଭଲ ପାଏ।